ସୂର୍ଯ୍ୟପରାଗରେ ହେତୁବାଦୀ ସମାଜ ପକ୍ଷରୁ ବିରିୟାନୀ ବଣ୍ଟାଯିବା ଘଟଣା। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଧାର୍ମିକ ପରମ୍ପରାକୁ ଅପମାନିତ କରାଯାଇଥିବାରୁ ବ୍ରାହ୍ମଣ ସମାଜ ମର୍ମାହତ। ହେତୁବାଦୀ ସମାଜ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କରାଗଲା ଦାବି।
କଟକରେ ନକଲି ଔଷଧ କାରବାର ଘଟଣା, ଦୁଇ ଜଣ ଏଜେନ୍ସି ମାଲିକଙ୍କୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ପୂର୍ବରୁ ଗିରଫ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ କିଣୁଥିଲେ ଔଷଧ। ମାମଲାରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 6 ଜଣ।
ଓଆରଏସଡିସି ଦୁର୍ନୀତି ମାମଲା, ମେଟ୍ରୋ ବିଲ୍ଡର୍ସର ଅନ୍ୟତମ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମିଳିଲା ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଲେ ହାଇକୋର୍ଟ। ପୀୟୁଷଙ୍କୁ ମିଳିଲା ଅନ୍ତରୀଣ ଜାମିନ।
ଧାମନଗର ଉପନିର୍ବାଚନ, ପଞ୍ଚାୟତରୁ ଅଧିକ ଭୋଟ ମିଳିଲେ କୋଟିଏ ଟଙ୍କା ମିଳିବା ଅଭିଯୋଗ ଭିଡିଓ। ଏଭଳି କହିଥିବା ନେତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ। 50% ବୁଥରେ ହେବ ୱେବକାଷ୍ଟିଂ। ସେପଟେ ଆସନ୍ତା 31ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପ୍ରଚାର କରିବା ନେଇ ସୂଚନା।
କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ। 24 ବର୍ଷ ପରେ କଂଗ୍ରେସର ମଙ୍ଗ ଧରିବେ ଅଣଗାନ୍ଧୀ ପରିବାରର ନେତା।